ଏଇଟା କ'ଣ ଅଳିଆ ବମ୍?
ଦେଖନ୍ତୁ ଭାଇମାନେ, ଆମର ଆକାଶ ଛତାଟା ଏମିତି ଯାଉଛି, ତଳକୁ ଆଉଛି, ରିଟର୍ନ ପଡ଼ିବ ବୋଲି ହେଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. I hope all are you doing great. So guys, today is Diwali festival. Happy Diwali all of you. ତ ଦିୱାଲିର ଆମର କ'ଣ ସବୁ ପ୍ରୋଗ୍ରାମ୍ ରହିଛି ଆଉ କିଭଳି ଭାବେ ଆମେ ଦିୱାଲିକୁ ସେଲିବ୍ରେଟ୍ କରିବୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, don't forget to like, share, subscribe to my channel. ତ ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରୋଗ୍ରାମ୍ ସବୁ କ'ଣ ହେଉଛି ଆଉ କ'ଣ କ'ଣ କେମିତି ଆମେ ଦିୱାଲିର ସେଲିବ୍ରେସନ୍ କରୁଛୁ। ଚାଲନ୍ତୁ ଯିବା, let's start go. ଲଞ୍ଚରେ ଆମର ସବୁ ଚୁଲିରେ ଏଇଠି ସବୁ ରୋଷେଇ ହେଉଛି। ଭାତ ଅଲରେଡ଼ି ହେଇଗଲାଣି, ଏଠି ଡାଲମା ବସିଛି ଆଉ ମୁଁ ହିଁ କରିବି ଆମ୍ବୁଲ ରାଇ। ଶାଗ ଭଜା ବି ହେଇସାରିଲାଣି, ଖାଲି ଆମ୍ବୁଲ ରାଇଟା ବାକି ଅଛି। ଆଉ ଏଠି ଡାଲମାଟା ବଘରା ହେଇନି, ବଘରା ହେବ ଏବେ। ଆଜି ଟିକେ ଇଚ୍ଛା ହେଲା, ପାଗ ବି ବଢ଼ିଆ ଦେଇଛି, ପୁରା ବର୍ଷା ପାଗ ଟାଇପ୍ର ଦେଇଛି, ବଢ଼ିଆ ଲାଗୁଛି। ଏଠି ଆମର ଚୁଲିରେ ଟିକେ ରୋଷେଇ କରିବାକୁ ଇଚ୍ଛା ହେଲା, ତ ସବୁ ଜିନିଷ ଆଜି ଚୁଲିରେ ହେଉଛି। ଡାଲମା ବଘରା ପୁରା ସରିଲା, ଇଏ ପୁରା ରେଡ଼ି ଏବେ। ଏଠି ରସମଲେଇ କରିବି ବୋଲି ଏଠି ପୁରା କ୍ଷୀର ଫୁଟେଇ ଫୁଟେଇ ବହଳିଆ କରୁଛି। ମିନିମମ୍ 3 ଲିଟର କ୍ଷୀର ମୁଁ ଫୁଟେଇ ଫୁଟେଇ ଏତିକି କଲିଣି। ତ ରସମଲେଇ କରିବା ପାଇଁ ଏଠି ତା ଯେଉଁ ଆମର ଦରକାର ଯେଉଁ କ୍ଷୀରଟା, ଫୁଟା କ୍ଷୀରଟା, ବହଳିଆ କ୍ଷୀର ଏଠି ହେଉଛି। ଆଉ ଏଠି ଆଉ ଅଲଗା କ୍ଷୀର ଅଛି, ଆ ଦେହରେ ଛେନା ମରା ହେଇକି ରସମଲେଇ ତିଆରି ହେବ। ଲଞ୍ଚରେ ଆମର ଆଜି ହେଇଛି ଅରୁଆ ଭାତ। ଏଇଟା ତ କାର୍ତ୍ତିକ ମାସ ସୋମବାର ଚାଲିଛି ଆଉ ଆଜି ପୁଣି ଦିୱାଲି ବି, ତ ସେଥିପାଇଁ ଅରୁଆ ଭାତ ହେଇଛି। ଏଠି ହେଇଛି ଆମର ଡାଲମା, ଆଉ ଏଠି ହେଇଛି ଶାଗ ଭଜା, ଆଉ ଏଇଠି ଆମର ସ୍ପେଶାଲ ଆଇଟମ୍ ହେଉଛି ଆମ୍ବୁଲ ରାଇ। ତ ଏ ଆମ୍ବୁଲ ରାଇଟା ମୁଁ କେମିତି କରିଛି ନା, ଧଳା ସୋରିଷ ଆଉ ଶୁଖିଲା ଲଙ୍କାକୁ ଆଉ ନଡ଼ିଆକୁ ବାଟିକି ନେଇଥିଲି, ଆଉ କଅଁଳି ଆମ୍ବୁଲକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ପକେଇକି ସବୁ ଆଉ ଲୁଣ ପକେଇକି ଆଗ ରଖିଦେଲି, ଦହି ଏମିତି ସବୁ ପକେଇକି ଗୋଳେଇକି ରଖିଦେଲି। ତାପରେ ଛୁଙ୍କରେ ମୁଁ ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ପକେଇକି ଆକୁ ମୁଁ ଛୁଙ୍କ ଦେଇଛି। ଆପଣମାନେ ଏମିତି ଆମ୍ବୁଲ ରାଇ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆମର ଦିୱାଲିର ଲଞ୍ଚ ଏତିକି ସରିଗଲା। ଏବେ ଆମର ଇଭିନିଂ ପାଇଁ ଆଇଟମ୍ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଦିୱାଲିରେ ରସମଲେଇ କରିବା ପାଇଁ ଦେଖିପାରୁଥିବେ, କ୍ଷୀରକୁ ମୁଁ ଭିନେଗାର ପକେଇକି ଛେନା ଛିଡ଼େଇ ଦେଇଛି। ତ ରସମଲେଇ ପାଇଁ ମଧ୍ୟ ଏଠି ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଆମର ଏବେ କାକରା ପିଠା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବାବା ଏଠି ଗଢ଼ିକି ରଖୁଛନ୍ତି ପିଠା, ଏଠି ଚକଡ଼ିକି ରଖାହେଇଛି। ଇଏ ଗୋଟେ ପେଣ୍ଡୁଳା, ସେଠି ଗୋଟେ, ଆଉ ଏଇଠି ଆହୁରି ଅଧା ଆହୁରି ଅଛି। ଆଉ ଏଠି ପୁର, ଏଠି ବି ପିଠା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ମୁଁ ରସମଲେଇ କରିବା ପାଇଁ ଚଲେଇଛି। ତ ଏମିତି ସବୁ ଚାଲିଛି ଆଜିର ଦିୱାଲିର ପ୍ରିପାରେସନ୍। ଆଜି ଆମର ଏଠି ଚଉରାଟା ବି କାମ ହେଉଛି, ଟାଇଲ୍ ପଡ଼ୁଛି। ଉପର ଟାଇଲ୍ଟା ପଡ଼ିଥିଲା, ଏଇ ସାଇଡ଼୍ ଟାଇଲ୍ ଗୁଡ଼ା ପଡ଼ୁଛି। ଏଠି ଆମର ପିଠା ଛଣା ଚାଲିଛି, କାକରା ପିଠା ସେଠି ଛଣା ହେଉଛି। ଦୀପାବଳି ପାଇଁ ପିଠା ବି ଛଣା ହେଉଛି, ଯେହେତୁ ଆମର ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ କାକରା ପିଠା, ତ ପୂଜା ପାଇଁ ଅଲଗା କଢ଼ା ହେଇକି ରଖା ହେଇଯାଇଛି। ଏବେ ଆଉ ଯେତକ ଅଛି ସେଗୁଡ଼ା ସବୁ ଏଇଠି ଛଣା ହେଉଛି ଚୁଲିରେ। ପାଗ ପୁରା ବର୍ଷା ପାଗ ଦେଇଛି, ଟିକେ ଟିକେ ଖରା ବି ଦେଇଛି, ବଢ଼ିଆ ଲାଗୁଛି ପାଗଟା। ସୋ ଏଠି ରସମଲେଇ ପାଇଁ ରସଗୋଲା ହେବା ତିଆରି ହେବା ଷ୍ଟାର୍ଟ କରିଦେଇଛି। ମୁଁ ଏଠି ବସିକି ଏକା ଏକୁଟିଆ ବନଉଛି ନିଜେ। ଏଠି ଛେନାକୁ ଚକଡ଼ିକି ଏଠି ହାତରେ ଗୁଳା କରୁଛି। ଦେଖିପାରୁଥିବେ, ଛେନାକୁ ଏମିତି ଚକଡ଼ିକି ଭଲସେ ଅଧା ରଖିଛି, ସେତକ ଚକଡ଼ା ହେଇନି, ଏତିକି ହିଁ ଚକଡ଼ିଛି। ଆଉ ଏଠି ରସଗୋଲା ମୁଁ ବନଉଛି। ଏମିତି ଚଉଡ଼ା ଚଉଡ଼ା ବନା ହେବ। ରସମଲେଇ ଯେହେତୁ କରୁଛେ, ତ ଏଇ ସେପ୍ର ହିଁ ରସମଲେଇ ହେବ। ତ ମୁଁ ଏମିତି ହିଁ କରୁଛି, ଦେଖିପାରୁଥିବେ। ତ ରସମଲେଇ ସରିଗଲେ ଆମର ଇଭିନିଂର ଯାହା ସବୁ ଖାଇବା ପିଇବା ସବୁ ଇଏ ଥିଲା, ସବୁ ସରିଯିବ। ଏବେ ରସଗୋଲା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଯେଉଁ କ୍ଷୀରକୁ ଫୁଟେଇ ଫୁଟେଇ ପୁରା ବହଳିଆ କରିକି ରଖିଥିଲି, ଇଏ ଏବେ ଏଠି ଥୁଆ ହେଇଛି। ଆଉ ରସଗୋଲାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ଥଣ୍ଡା ପାଣିରେ ପକେଇକି ତାକୁ ଏମିତି ଚିପୁଡ଼ି ଚିପୁଡ଼ି ତା ରସ ସବୁ, ମିଠା ରସ ବାହାର କରିକି ତାପରେ ଏଇ କ୍ଷୀର ଭିତରେ ଗୋଟେ ଗୋଟେ ଏମିତି ପକାଉଛି, ଯାହାଫଳରେ ଏଇ ଯେଉଁ କ୍ଷୀରର ଯେଉଁ ଟେଷ୍ଟଟା ସେଇଟା ରସଗୋଲା ଭିତରେ ପଶିଯିବ ଆଉ ଭଲ ଲାଗିବ। ପୁରା ରସମଲେଇ ଆମର ରେଡ଼ି ହେଇଯିବ। ତ ଏଇଠି ମୁଁ ସେଇ ରସଗୋଲାକୁ ଚିପୁଡ଼ି ଚିପୁଡ଼ି ଆ ଭିତରେ ପକାଉଛି। ତ ସନ୍ଧ୍ୟାବେଳର ସବୁ ଜିନିଷ ହେଇଗଲା, ପିଠା, ରସମଲେଇ ସବୁ ହେଇଗଲା। ଏବେ 2:30 ହେଇଗଲାଣି। ଆମର ସବୁ ଲଞ୍ଚ ପାଇଁ ବଢ଼ା ହେଇଯାଇଛି ପତରରେ, ଭାତ, ଡାଲମା, ଶାଗ ଭଜା ଆଉ ଆମ୍ବୁଲ ରାଇ।
ସମସ୍ତେ ଏଇଠି ବସିବୁ, ଏକାଥରେ ବଢ଼ା ହେଇଯାଇଛି। ସନ୍ଧ୍ୟା ଧୂପ ଦିଆ ସରିଲାଣି, ତ ଆମର ଏଠି ଠାକୁରଙ୍କ ପାଖରେ ଏବେ ପିଠା ଭୋଗ ଲାଗୁଛି। ଚଉରା ପାଖରେ ସବୁ ଦୀପ ଲାଗିଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ରୋଡ ଉପରେ ଆମର ବାଣ ଫୁଟେଇବାର ଯେଉଁ ମଜା ଆଉ କୋଉଠି ନାହିଁ। ମଜାମସ୍ତି ଆମର ସବୁ ଏମିତି ଚାଲିଛି। ଆପଣମାନେ ସବୁ ଦିୱାଲିରେ କେତେ ଖୁସି ଅଛନ୍ତି? ଇସ୍, କି ହସ ଆମ ଖୁଡ଼ିର! କପିଳା, କଣ ଆକାଶ ତ ଛାଡ଼ିବୁ? ଗୋଟେ ଆକାଶ ପାଇଁ କେଜାଇ ଜଣ ଲାଗିଛନ୍ତି। ଜୋରେ ଭିଡ଼ିବି। ଓହୋ, ମୋ କାନ ତାତା ହେଇଗଲା, ହାତରେ ଲାଗିଗଲା ବା। ୱା, କି ବାଣ ଫୁଟଉଛୁ? ଏଇଟା କଣ ଅଳିଆ ବମ୍?
ଦେଖନ୍ତୁ ଭାଇମାନେ, ଆମର ଆକାଶ ଛତାଟା ଏମିତି ଯାଉଛି, ତଳକୁ ଆଉଛି, ରିଟର୍ନ ପଡ଼ିବ ବୋଲି। ହେଲେ ଯିବ କି ନାହିଁ ଆମର ଡାଉଟ୍। ପେଲେ ପେଲେ, ସେ ଯାଉ। ଏ ପବନରେ ପଳେଇଲା, ଏ ଗଛରେ ମାଡ଼ ହେଲା। ଏ ହେ, ପଇସା ଲସ୍। ଏ ପଳେଇଲା, ପଳେଇଲା, ପଳେଇଲା। ଏ ତଳେ ଏ। ଯା ରେ ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଉଠିଲା, ଉଠିଲା, ଉଠ, ଉଠୁ, ଉଠୁ, ଉଠୁ। ଏଠି ପଳେଇଲା, ଏବେ ପଳେଇଲା। ଆରେ ପବନ ହଉଛି, ଗଛରେ ମାଡ଼ ହଉଛି ଖାଲି।